ମଦ ଦ୍ୱାରା ସ୍ତ୍ରୀ କତୁରୁ ତା ସ୍ୱାମୀ ଅଲଗା ହେଇଯାଉଛି, ବାପ କତୁରୁ ତା ପୁଅ ଅଲଗା ହେଇଯାଉଛି। ତେଣୁ ବିଭିନ୍ନ ସମସ୍ୟା ମଦ ମାଧ୍ୟମରେ ଦେଖିବାକୁ ମିଳୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ମଦ ବ୍ୟବସ୍ଥାକୁ ଯେମିତି ଗଞ୍ଜେଇ ଉପରେ କଟକଣା ଲାଗିଲା, ସେଭଳିଆ ମଦ ଉପରେ କଟକଣା ଲାଗି ମଦ ବ୍ୟାନ୍ ହେଇଯାଉ ଓଡିଶାରୁ। ମୁଁ ସଞ୍ଜୀବ ସେନାପତି, ଯୁବ ସାମ୍ବାଦିକ, ଭଦ୍ରକ। ଦେଖନ୍ତୁ, ବେଆଇନ ମଦ, ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ମଦ ଉପରେ କୌଣସି କଟକଣା ଲଗାଉନାହାନ୍ତି। ମଦ ଖୋଲମ ଖୋଲା ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଖୋଲମ ଖୋଲା ମଦ ବେପାର ହେଉଛି। ତେଣୁ ମଦ ଉପରେ କ'ଣ କହିବା? ସରକାର ତ ପ୍ରୋତ୍ସାହନ ଦେଉଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଦେଉଛି ମଦ ବିକିବା ପାଇଁ। ତେଣୁ ଆମମାନଙ୍କ ମାଧ୍ୟମରେ ଆମେ କହୁଛୁ, ଏ ମଦ ଦ୍ୱାରା ସ୍ତ୍ରୀ କତୁରୁ ତା ସ୍ୱାମୀ ଅଲଗା ହେଇଯାଉଛି, ବାପ କତୁରୁ ତା ପୁଅ ଅଲଗା ହେଇଯାଉଛି। ତେଣୁ ବିଭିନ୍ନ ସମସ୍ୟା ମଦ ମାଧ୍ୟମରେ ଦେଖିବାକୁ ମିଳୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ମଦ ବ୍ୟବସ୍ଥାକୁ ଯେମିତି ଗଞ୍ଜେଇ ଉପରେ କଟକଣା ଲାଗିଲା, ସେଭଳିଆ ମଦ ଉପରେ କଟକଣା ଲାଗି ମଦ ବ୍ୟାନ୍ ହେଇଯାଉ ଓଡିଶାରୁ। ତ ଆପଣଙ୍କୁ ମୁଁ କହିବାକୁ ଚାହେଁ, ଆଜି ଯେ ଡେଟ୍ରେ ଯେ ଯୁବ ସମାଜର ଯେଉଁ ମାନେ 12ରୁ 15 ବର୍ଷ ମଧ୍ୟରେ ପିଲା, ସେ ମଦ ପିଇବା, ଏ ଯେଉଁ ଖୋଲମ ଖୋଲା ଗ୍ରାମାଞ୍ଚଳରେ 1 କିଲୋମିଟର ଡିଫରେନ୍ସର ମଦ ବିକ୍ରି ହେଲାଣି, ସେ ମଦ ପିଇବା ଆରମ୍ଭ କରିଦେଉଛନ୍ତି। ଯାହାଫଳରେ ଆମର ଯେଉଁ ଓଡ଼ିଶା ଯେଉଁ ସଂସ୍କୃତି ପରମ୍ପରା ଧୀରେ ଧୀରେ ଖରାପ ହେଉଛି। ମାନେ ଫରେନ୍ କଲଚର ଯେଉଁ ବ୍ୟବସ୍ଥା, ସେ ଆଡ଼କୁ ଆମ ଯୁବପିଢ଼ି ଫଲୋ କଲେଣି। ଯାହାଫଳରେ ତାହାଦ୍ୱାରା ଆମର ଭବିଷ୍ୟତ, ଓଡ଼ିଶାର ଯେଉଁ ପରମ୍ପରା ଥିଲା, ଓଡ଼ିଶା ନୀତି ଆଦର୍ଶ ସଂସ୍କୃତି, ଇଏ ଧୀରେ ଧୀରେ ବଳି ପଡ଼ୁଛି ଏଇ ମଦ, ଏଇ ନିଶା ମାଧ୍ୟମରେ। ଆଉ ଏ ନିଶାକୁ ବନ୍ଦ କରିଦେଲେ ବହୁତ ପରିବର୍ତ୍ତନ ହେବ, ଶିକ୍ଷାର ହେବ, ସ୍ୱାସ୍ଥ୍ୟର ହେବ, ସବୁ କଥାରେ ହେବ। ସ୍ୱାସ୍ଥ୍ୟ କଥା ମୁଖ୍ୟ କରିକି ମୁଁ କହିବାକୁ ଚାହେଁ, ଏଇ ମଦ ପିଇବା ମାଧ୍ୟମରେ ଯେଉଁ କିଡ଼ନୀ ଫେଲ୍ ଯେଉଁ ରୋଗ ତିଆରି ହେଉଛି, ବର୍ତ୍ତମାନ କିଡ଼ନୀ ଫେଲ୍ ରୋଗ ମାନେ 12-15 ବର୍ଷ ଛୁଆଙ୍କୁ ଦେଖିବାକୁ ମିଳିଲାଣି ତାଙ୍କର କିଡ଼ନୀ ଫେଲ୍। କ'ଣ କାରଣ? କ'ଣ ଏଇ ମାଧ୍ୟମରେ ଯେ 18 ମେଟ୍ରିକ୍ ପାସ୍ କରିବା ମଦ ପିଇବା ଆରମ୍ଭ ହୋଇଯାଉଛି ସାଙ୍ଗସାଥିରେ ମିଶିକି। ତେଣୁ ମଦ ଉପରେ ଷ୍ଟ୍ରିକ୍ଟଲି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ରାଜ୍ୟ ସରକାର, ଆଉ ମଦକୁ ବ୍ୟାନ୍ କରାନ୍ତୁ ଓଡିଶାରୁ।